ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ଡୁବୁରି କପିଳେଶ୍ୱର ମନ୍ଦିରଠାରେ ଟ୍ରକ୍ ମାଲିକଙ୍କ ପକ୍ଷରୁ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ସୂଚନା ମୁତାବକ, ଏହି ବୈଠକରେ ସୁକିନ୍ଦା, ଡୁବୁରି, ବାରଗଡ଼ିଆ ଏବଂ ଦାନଗଦି ବ୍ଲକର ଅନେକ ଟ୍ରକ୍ ମାଲିକମାନେ ଏକତ୍ରିତ ହୋଇ ଗ୍ରାମ ଉନ୍ନୟନ ଦକ୍ଷତା ବିକାଶ ମନ୍ତ୍ରୀଙ୍କ କଥାରେ ପ୍ରଶାସନ ପାତର ଅନ୍ତର କରୁଥିବାରୁ ସେ ସମ୍ପର୍କରେ ଆଲୋଚନା କରିଥିଲେ। ସୁକିନ୍ଦା ଖଣି ଖାଦାନରେ କାଳିଆପାଣି ଥାନା ଅଧୀନରେ ଥିବା ଖଣିରେ ଅଞ୍ଚଳର ପରିବହନକୁ ଶାସକ ଦଳର ଜନପ୍ରତିନିଧିଙ୍କ ଦ୍ୱାରା ପରିଚାଳିତ କରୁଛନ୍ତି। ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ବେଖାତିର କରି ମନମୁଖୀ ପରିବହନ କରୁଥିବାରୁ ଅନ୍ୟ ଗାଡ଼ି ମାଲିକମାନେ ପରିବହନରୁ ବଞ୍ଚିତ ହେଉଛନ୍ତି। ସମଗ୍ର ଜିଲ୍ଲାରେ ଟ୍ରକ୍ ମାଲିକ ସଂଘଙ୍କର ଅସନ୍ତୋଷ ପ୍ରକାଶ ପାଉଛି। ତେବେ ଶାସକ ଦଳର ଏଭଳି କାର୍ଯ୍ୟକୁ ନିନ୍ଦା କରିବା ସଙ୍ଗେ ସଙ୍ଗେ ଜନପ୍ରତିନିଧିଙ୍କୁ ଦାୟୀ କରାଯାଉଛି। ଜିଲ୍ଲା ପ୍ରଶାସନ ଓ ପୋଲିସ ନିକଟରେ ମଧ୍ୟ ଅଭିଯୋଗ କରାଯାଇଛି।
ଗାଡ଼ି ମାଲିକ ପେଟ ପୋଡ଼ିଯାଉଛି, ଗାଡ଼ି ମାଲିକ ମରିଗଲାଣି। ସେଥିପାଇଁ ମୁଁ ନିବେଦନ କରୁଛି, ଯଦି ସୁକିନ୍ଦା ନିର୍ବାଚନ ମଣ୍ଡଳୀକି ଏକତ୍ରିତ ରଖିବାର ଅଛି, ତାହେଲେ ଆସିକି ଏଠି ଦେଖାଶୁଖା କରନ୍ତୁ, ନଚେତ୍ ଆପଣ ଆପଣଙ୍କ ଘରେ, ଆମେ ଆମ ଘରେ।